ଗଞ୍ଜାମ ଜିଲ୍ଲା ଉତ୍ତର ଘୁମସୁର ବନଖଣ୍ଡ ଅଧୀନ ମୁଜାଗଡ଼ ରେଞ୍ଜ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ଏବେ ବାଘର ଆତଙ୍କ ଦେଖିବାକୁ ମିଳିଛି। ବାଘ କେଉଁଠି ଛେଳି ଖାଉଛି ତ କେଉଁଠି ଗାଈ ଖାଉଛି। ବନ ବିଭାଗର ସେମିତି କିଛି ଆଖି ଦୃଷ୍ଟିଆ ପଦକ୍ଷେପ ଦେଖିବାକୁ ମିଳୁନାହିଁ। ଭଞ୍ଜନଗର ଉତ୍ତର ଗୁମସୁର ବନଖଣ୍ଡ ଅଧୀନ ମୁଜଗଡ଼ ରେଞ୍ଜର ଭିତିରି ବେଡ଼ିଗୋବା ଗ୍ରାମରେ ଗତକାଲି ବାଘ ଏକ ବଳଦକୁ ମାରି ଟାଣି ନେଇ ନିକଟ ଜଙ୍ଗଲରେ ଖାଇଥିବା ଜଣାପଡ଼ିଛି। ଗ୍ରାମର କପିଳ କହଁର ଗାଈ ବଳଦ ଘର ମୁହଁ ଖୁଣ୍ଟରେ ବନ୍ଧା ହୋଇଥିବା ବେଳେ ଗତ ମଧ୍ୟ ରାତିରେ ଏକ ବାଘ ଘର ମୁହଁରୁ ବଳଦକୁ ଘୋଷାଡ଼ି ନେଇ ଜଙ୍ଗଲ ନିକଟ ଏକ ଝରଣା କୂଳରେ ତାକୁ ମାରି ଦେଇଛି। ଗ୍ରାମବାସୀ ବନ ବିଭାଗର ଖୋଜିବା ପରେ ବଳଦର ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିଛି। ବନ ବିଭାଗ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ କରି ପୋତି ଦେଇଛନ୍ତି। ହେଲେ କପିଳ କହଁରଙ୍କ ଘର ମୁହଁରୁ ଟାଣି ନେଇଥିବା ହେତୁ ସମ୍ପୂର୍ଣ୍ଣ ଭୟଭୀତ ହୋଇ ସନ୍ଧ୍ୟା ହେଲେ ଘରୁ ବାହାରି ପାରୁନାହାନ୍ତି। ବନ ବିଭାଗ ପକ୍ଷରୁ ଏମାନେ ସୁରକ୍ଷା ଚାହୁଁଛନ୍ତି। ଗତ 19 ତାରିଖ ଦିନ ବୁଦୁଲିଠାରେ ସନ୍ତୋଷ ଗୌଡ଼ଙ୍କ 3 ଗାଈକୁ ବାଘ ଖାଇବା ପରେ ପର୍ଯ୍ୟାୟକ୍ରମେ ବାଘଟି ନିକଟ ଗୁଣ୍ଡୁରିବାଡ଼ି ଗ୍ରାମର ସନ୍ତୋଷ ଡାକୁଆଙ୍କ ଛେଳିକୁ ଖାଇଥିବା ବେଳେ ମହୁଲପଲ୍ଲୀ ଗ୍ରାମର ମଧ୍ୟ ଆଉ ଏକ ଛେଳିକୁ ଗୋଠରୁ ଟାଣି ନେଇ ଖାଇଥିବା ଜଣାପଡ଼ିଛି। ଏହା କେଉଁ ପ୍ରଜାତିର ବାଘ, ବନ ବିଭାଗ ଟ୍ରାପ୍ କ୍ୟାମେରା ଲଗାଇଥିବା ବେଳେ ଆଜି ବେଡ଼ିଗୋବଠାରେ ବାଘର ପଦଚିହ୍ନକୁ ଦେଖିବାକୁ ଅଞ୍ଚଳବାସୀ ଭୟଭୀତ ହୋଇଯାଇଛନ୍ତି। ତେବେ ବନ ବିଭାଗ ଏହି ଗୃହପାଳିତ ପଶୁର ସୁରକ୍ଷା ସହିତ ଲୋକଙ୍କୁ କିପରି ସୁରକ୍ଷା ଯୋଗାଇ ପାରିବ, ତାହା ଲୋକେ ଦାବି କରିଛନ୍ତି। ଏପଟେ ବନ ବିଭାଗ କୌଣସି ପଦାଧିକାରୀ ମିଡିଆ ସମ୍ମୁଖରେ ମୁହଁ ଖୋଲୁନାହାନ୍ତି। ବର୍ତ୍ତମାନ ପୁଣି ଉତ୍ତର ଗୁମସୁର ଅଞ୍ଚଳରେ ବାଘ ଆତଙ୍କକୁ ବନ ବିଭାଗ ଏଡ଼ାଇ ଦେଉଥିବା ବେଳେ ବାଘର ପାଦଚିହ୍ନକୁ ଓ ଗୋରୁ ଗାଈଙ୍କୁ ଗୁହାଳରୁ ଟାଣି ନେଇ ଖାଇ ପକାଇ ଦେଉଥିବାରୁ ଲୋକ ଭୟଭୀତ ହୋଇପଡ଼ିଛନ୍ତି। ଏପରି ସ୍ଥଳରେ ବନ କର୍ମଚାରୀଙ୍କ ବଡ଼ ବାବୁ ମାନେ ଗ୍ରାମବାସୀଙ୍କୁ ନାଲି ଆଖି ଦେଖାଇବା, ଧମକାଇବା ଓ କେଉଁ ମିଡିଆ ଆଗରେ ପ୍ରକାଶ କଲେ କ୍ଷତିପୂରଣ ଟଙ୍କା ମିଳିବନି କହିବା ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ଗ୍ରାମବାସୀ ପାଳି ପାଳି କରି ରାତ୍ର ଉଜାଗର ରହି ନିଜ ପରିବାର ଓ ଗାଈଗୋରୁଙ୍କୁ ଜଗୁଛନ୍ତି। ତେଣୁ ଏଠାରେ ଗୋଟିଏ ପ୍ରଶ୍ନ, ବାଘ ଠାରୁ ସୁରକ୍ଷା ଦବ କିଏ?
ବାପା, ଆପଣଙ୍କ ପରିଚୟ?
କପିଳ କହର।
କୋଉ ଗାଁ?
ଆମର ଭିତରେ ବେଡ଼ିଗୁଆ।
ଯୋଉ ଶୁଣିବାକୁ ମିଳୁଛି ବାଘ ଖାଇ ଦେଇଛି ଆପଣଙ୍କର ବୋଲି, ତା ଉପରେ ଆପଣ କ'ଣ ରଖିବେ ମତାମତ?
କୋଉଦିନ ଖାଇଲେ?
ବୁଲି ବୁଲି ଦେଖିକିରି ଜାଣିଲୁ ଯେ ପ୍ରକୃତ ଘଟଣା, ସେ ତାର ପାଦ ଚିହ୍ନ ବିଭିନ୍ନ ପ୍ରକାର ଦେଖିଲୁ ଯେ ତାର ବ୍ଲଡ଼ ଫ୍ଲଡ଼ ଟିକେ ଟିକେ ପଡ଼ିଥିଲା, ସେଥିଲାଗି ବାଘ ନେଇଛି ବୋଲି ଜାଣିଲୁ ଆଉ।
ତାପରେ ଗଲ, କେମିତି ଜାଣିଲ, କେମିତି କୁହାରୁ ନେଲା?
ମାନେ ଏମିତି ଜଙ୍ଗଲ ଡାଳ ତଳ ତଳ ଝିକିକିରି ଧରିକି ପଳେଇକିରି କେଉଁ ଜାଗାରେ ସେ ପକାଇଛି ମୋଡ଼ଟା, ତାର ଗୁତରା ମାରି ମାରି ଆଉ ବ୍ଲଡ଼ ତ ପଡ଼ିଥିଲା। ବାଘ ହେଲେ ଘୁଷୁଡ଼େଇକିରି ଟିକେ ଗୋଡ଼ ଯାକ ଘୁଷୁଡ଼ୁଥିଲା ଆଉ ବଳଦର, ସେଥିଲାଗି ଆମେ ଜାଣିଲୁ। ଦେଖିଲୁ ମୋଡ଼ଟାକୁ ପୁରା ଆଉ ତାର ଅଧାରୁ ଉର୍ଦ୍ଧ୍ୱ ଭାଗ ଦୁଇଟା ପଡ଼ିଆ ପୁରା ଟିକେ ଖାଇଛି ଆଉ ଗୋଟେ ପଡ଼ିଆ ଖାଇକି ଯାଇଥିଲା।
ତମେ ବନ ବିଭାଗ କହିଲ?
ହଁ, ବନ ବିଭାଗକୁ ତାପରେ ଫୋନ୍ କରିକିରି ଆମେ ଡାକିଲୁ, ଆସିଲେ ଆମର ଫରେଷ୍ଟ ଗାର୍ଡ଼। ଆଉ ଯେତେବେଳକୁ ଡାକିଲୁ ଆସିଲେ, ସାଙ୍ଗେ ସାଙ୍ଗେ ଦେଖିଲେ ତାଙ୍କେ ହେଲେ ମଧ୍ୟ ପ୍ରକୃତ ଘଟଣା। ଆଉ ସେଇଠିକି ଯାଇକିରି ପହଞ୍ଚିଲେ ସେ ଜାଗାରେ ଆଉ ଆସିଲେ 3ଟା 4ଟା ବେଳକୁ ଡକ୍ଟର ଧରିକିରି ଆଉ ଡିଏଫଓ, ଏସିଏଫଓ ଏଗୁଡ଼ାକ ସବୁ ଆମର ରେଞ୍ଜର ସହ ଆସିକିରି ସବୁ ଦେଖିଲେ, ଚେକିଂ କଲେ, ଚେକିଂ
ଆଉ ବାଘ ଗୋତରା ଦେଖିଲ?
ହଁ, ଗୁତରା ହେଲେ ଦେଖିଲୁ ଆଜ୍ଞା।
ହଁ, କେଡ଼େ ବଡ଼ ଚିହ୍ନ?
6 ଇଞ୍ଚ ପାଦ ଚିହ୍ନ ହଉଥିଲା। ଆଉ
ତ ଏବେ ଭୟ ଲାଗୁଛି?
ଭୟ ଲାଗୁଛି ବହୁତ।
କ'ଣ ବନ ବିଭାଗ କ'ଣ କହିଲେ? ତମ ଜଗିବାକୁ କହିଲେ?
ହଁ, ବନ ବିଭାଗ ରାତିରେ ଆମର ଆହୁରି ଆସିଲେ କିରି ଡିଏଫଓ ଆଉ ରେଞ୍ଜର ଆସିକିରି ଆମ ବାଟ ମୁହଁରେ ଅନେକ ଟାପ ଧରିକି ଆସିଲେ। ଆସିକିରି ଆମ ବାଟ ମୁହଁରେ ସବୁ ସେଇଟା ଜଗିକିରି ଆମ ଟିକେ ଜଗିକି ରହିଲେ ଆଉ ଗାଈ ଗୋରୁକୁ ଜଗିଦେଲେ। ତାପରେ ସକାଳେ ଯେତେବେଳକୁ ପାଇଲୁ, ତାଙ୍କର କ୍ୟାମେରା ସେଟିଂ କରିଥିଲେ ଆଉ ସେ କ୍ୟାମେରାକୁ ଆମେ ସକାଳେ ଯେମିତି ଆସିଲା ଆଉ ସେ କ୍ୟାମେରାକୁ ଦେଖିଗଲୁ, ହେଲେ କ'ଣ ହେଇଛି, କ'ଣ ଘଟଣା।
ଗଞ୍ଜାମ ଭଞ୍ଜନଗରରୁ ଅନିଲ ଗୌଡ଼ଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।